ରାସ୍ତାଘାଟ ଚଳାଇ ହବ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଖଇରାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣାରେ ତିନି ଜଣ ବିବାଦୀୟ ମନ୍ତ୍ରୀ, ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଆଇନ ମନ୍ତ୍ରୀ ପ୍ରତାପ ଜେନା ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଇସ୍ତଫା ଦାବି କରିବା ସହିତ ଘଟଣାର ସିବିଆଇ ତଦନ୍ତ କରି ମମିତାଙ୍କୁ ନ୍ୟାୟ ଦେବାକୁ ଦାବି କରିଥିଲେ। ଏହା ସହିତ ତିନି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ତା ସହିତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ସ୍ଥାନୀୟ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ମୁହଁ ନ ଖୋଲିବା ଘଟଣାକୁ ବିଜେପି ନେତା ଏବଂ କର୍ମୀମାନେ ନିନ୍ଦା କରିବା ସହିତ ସିବିଆଇ ତଦନ୍ତ କରି ସୌମ୍ୟାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଥିଲେ ଏବଂ ପର୍ଯ୍ୟଟନ ମନ୍ତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାରେ ପୋଲିସ ମନ୍ତ୍ରୀଙ୍କ ଚାପରେ ଅଯଥାରେ ବିଜେପି କର୍ମୀଙ୍କ ନାଁରେ ମାମଲା ରୁଜୁ କରିଥିବା ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଉଚିତ ନ୍ୟାୟ ପ୍ରଦାନ କରିବାକୁ ଖଇରା ଥାନା ଅଧିକାରୀଙ୍କୁ ଅନୁରୋଧ କରିଥିଲେ ଏବଂ ଏହିସବୁ ଘଟଣାର ସଠିକ୍ ତଦନ୍ତ ପାଇଁ ଥାନା ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ପ୍ରଥମେ ବିଜେପି ନେତା ଏବଂ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରି ବଜାର ପରିକ୍ରମା କରିବା ସହିତ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ତିନି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ବିଜେପି ନେତା ପଦ୍ମଲୋଚନ ପଣ୍ଡାଙ୍କ ସମେତ ଭଦ୍ରକ ବିଜେପି ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଯୁବନେତା ନୀଳମାଧବ ପଣ୍ଡାଙ୍କ ସମେତ ଖଇରା ଅଞ୍ଚଳର ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ଦେବାଶିଷ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।
ଜ୍ୟୋତି ପାଣିଗ୍ରାହୀ ମୁର୍ଦାବାଦ, ଏ ରାଣ୍ଡୁଆ ମନ୍ତ୍ରୀ ମୁର୍ଦାବାଦ।
ପଦ୍ମ ମାନା ଜିନ୍ଦାବାଦ, ଅରୁଣ ସେଠୀ ଜିନ୍ଦାବାଦ, ଭାରତୀୟ ଜନତା
ରାସ୍ତାଘାଟ ଚଳାଇ ହବ।
ମନ୍ତ୍ରୀ ତମେ ହାଇଦ୍ରାବାଦ ଆସିଲେ ଚଳିବ ନା? ଯଦି ଚଳିବ ନା ଚଳିବ। ଏ ମମତା ମାକୁ ନାହିଁ ଆମ ଦାବି, ଏ ମମତା ମାକୁ ନାହିଁ ଆମ ଦାବି।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।